सर्वेभ्यः नमो नमः। मम नाम प्रियंका मान्धाता। अद्य वयं नीतिशतके भर्तृहरिणा विरचितं विवेकभ्रष्टानाम् अधःपतनं कथं भवति तत् श्लोकमाध्यमेन ज्ञास्यामः। शिरः शार्वं स्वर्गात् पशुपतिशिरस्तः क्षितिधरं महीध्रादुत्तुङ्गादवनिमवनेश्चापि जलधिम् अधोऽधो गङ्गेयं पदमुपगता स्तोकमथवा विवेकभ्रष्टानां भवति विनिपातः शतमुखः। अस्य भावार्थः इत्थमस्ति। इयं भूतले दृश्यमाना गङ्गा सुरलोकात् शिवशिर, ततो हिमालयपर्वतं, ततः सागरम् एवं क्रमेण नीचैः नीचैरल्पं स्थानं प्राप्ता। युक्तमेव विवेकभ्रष्टा जनानाम् असङ्ख्यगर्तेषु एवमेव निपतन्ति इति। ଏହାର ଅର୍ଥ ହେଉଛି, ପ୍ରଥମେ ଗଙ୍ଗା ଯେତେବେଳେ ସ୍ୱର୍ଗଲୋକରେ ଥିଲେ, ସେତେବେଳେ ତାଙ୍କର ଗର୍ବ ହେଲା ଯେ ତାଙ୍କର ପ୍ରବଳ ସ୍ରୋତକୁ ଧାରଣ କରିବା ପାଇଁ ଏହି ସଂସାରରେ କେହି ନାହାନ୍ତି। ତାଙ୍କର ଏହି ଗର୍ବ ହେତୁ ହିଁ ସେ ବିବେକ ଭ୍ରଷ୍ଟ ହୋଇଗଲେ। ଏଣୁ ସେ ସର୍ବୋଚ୍ଚ ସ୍ଥାନ ସ୍ୱର୍ଗକୁ ପରିତ୍ୟାଗ କରି ପାତାଳ ଲୋକରେ ପହଞ୍ଚିଲେ। ଏହି ପ୍ରସଙ୍ଗରେ ପୌରାଣିକ କଥାର ଉଲ୍ଲେଖ ମଧ୍ୟ କରାଯାଇଛି। ଗଙ୍ଗାକୁ ଅତି ପବିତ୍ର ବୋଲି ସ୍ୱୀକାର କରାଯାଏ। ବାୟୁ ପୁରାଣ ଅନୁସାରେ ଗଙ୍ଗା ପ୍ରଥମେ ସ୍ୱର୍ଗରେ ଥିଲେ। କପିଳ ମୁନି ସଗରପୁତ୍ରମାନଙ୍କୁ ସାଗରରେ ଭସ୍ମ କରିଦେଇଥିଲେ। ସେହି ସଗରପୁତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ରାଜା ଭଗୀରଥ ନିଜ ତପସ୍ୟା ବଳରେ ସ୍ୱର୍ଗରୁ ଗଙ୍ଗାଙ୍କୁ ପୃଥିବୀ ପୃଷ୍ଠକୁ ଆଣିବାକୁ ସମର୍ଥ ହୋଇଥିଲେ। ଗଙ୍ଗା ସ୍ୱର୍ଗରୁ ପ୍ରଥମେ ଶିବଙ୍କ ମସ୍ତକରେ, ସେଠାରୁ ହିମାଳୟରେ ଓ ହିମାଳୟରୁ ପୃଥିବୀ ପୃଷ୍ଠରେ ଓ ସେଠାରୁ ଶେଷରେ ସମୁଦ୍ରରେ ମିଶି ଯାଇଥିଲେ। ପୁରାଣର ଏହି ଗଙ୍ଗା ବିଷୟକ କଥାକୁ ଆଧାର କରି କବି ଭର୍ତ୍ତୃହରି କହିଛନ୍ତି ଯେ ଯେପରି ଅହଙ୍କାର ପାଇଁ ଗଙ୍ଗା ଉଚ୍ଚ ସ୍ଥାନରୁ ନୀଚ ସ୍ଥାନ ଅଥବା ପୃଥିବୀ ପୃଷ୍ଠକୁ ଆସି ପତିତ ହୋଇଥିଲେ, ଠିକ୍ ସେହିପରି ସଂସାରରେ ଉଚ୍ଚ କୂଳ ବା ଉଚ୍ଚ ପଦସ୍ଥ ବ୍ୟକ୍ତିର ଯେତେବେଳେ ବିବେକ ଭ୍ରଷ୍ଟ ହୋଇଥାଏ, ସେତେବେଳେ ତା'ର କ୍ରମଶଃ ଅଧଃପତନ ହୋଇଥାଏ। ଶେଷରେ ତା'ର ବିନାଶ ମଧ୍ୟ ହୋଇଥାଏ। ବ୍ୟକ୍ତିଟିର ଅହଙ୍କାର ତାକୁ କେଉଁଠାରେ ବି ରଖିନଥାଏ। ଅତଏବ ମନୁଷ୍ୟ କଦାପି ବିବେକହୀନ କାର୍ଯ୍ୟ କରିବା ଉଚିତ ନୁହେଁ। ଧନ୍ୟବାଦ।